ହରି ଓମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚାଗ୍ରଜେନ। ଭଦ୍ରାୟାः ବାମପାର୍ଶ୍ୱେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହम्। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଭଗବାନଙ୍କୁ ଏବଂ ଦର୍ଶନ କରୁଛନ୍ତି ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ଚକଡ଼ା ଏବଂ ଭକ୍ତମାନଙ୍କୁ। ସନ୍ଧ୍ୟା ସମୟରେ ସୁନ୍ଦର ପରିବେଶ ଆଉ ଦର୍ଶନ ମଧ୍ୟ ବହୁତ ସୁନ୍ଦର ଭାବରେ ଭଗବାନ ଜଗନ୍ନାଥଙ୍କ ଏଇ ଯେଉଁ ଆଜି ଆଷାଢ଼ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ବେଦବ୍ୟାସଙ୍କର ଆଜି ଆବିର୍ଭାବର ଦିବସ, ଜନ୍ମତିଥି, ଏଠି ଭଲ ସୁନ୍ଦର ଦର୍ଶନ ମଧ୍ୟ ଆଜି ଯେଉଁମାନେ ଆସୁଛନ୍ତି ସେମାନେ ପାଉଛନ୍ତି। ତେଣୁ ବିଶେଷ ଭିଡ଼ ଭାଡ଼ି ମଧ୍ୟ ନାହିଁ। ତେବେ ଯାହା ହଉ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଏବେ ଆସନ୍ତୁ ଟିକେ ଆମେ ଆସନ୍ତାକାଲିର ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିବା। କ'ଣ ରହିଛି ଆସନ୍ତାକାଲିର ପଞ୍ଜିକା? ଆସନ୍ତାକାଲି ଶୁକ୍ରବାର, ପହିଲି ଶ୍ରାବଣ, ଶ୍ରାବଣ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, ଶ୍ରବଣର ମାସ ଏବଂ ନାମ ଗୁଣ ରୂପ ଲୀଳା କୀର୍ତ୍ତନର ମାସ ଯିଏକି ଶ୍ରାବଣ ମାସ, ଶ୍ରବଣା ନକ୍ଷତ୍ରଯୁକ୍ତ ମାସଟି ଆସନ୍ତାକାଲିଠାରୁ ଆରମ୍ଭ। ପ୍ରତିପଦ ତିଥି ଏବଂ ଶୁକ୍ରବାର, ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 18 ମିନିଟ୍ 20 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 25 ମିନିଟ୍ 30 ସେକେଣ୍ଡ ଆସନ୍ତାକାଲି। ତେବେ ପ୍ରତିପଦର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆସନ୍ତାକାଲି। ପାଣି କଖାରୁ ଭକ୍ଷଣ ନିଷେଧ। ତିନି ରଥ ଦେଖୁଛନ୍ତି ଆପଣମାନେ। ମନ ଦୁଃଖ, ମନ ଦୁଃଖ କ'ଣ? ବ୍ରହ୍ମ ନାହାନ୍ତି, ଯିବ ଆପରେ ଧୀରେ ଧୀରେ ବସ୍ତ୍ର ସବୁ କଢ଼ା ହେଇଯିବ, ଅସ୍ଥିସାର କଙ୍କାଳ ଦେଖାଦେବେ, କଳସ ଖୋଲା ହବ। ଆପଣ ଗୋଟିଏ କଥା ଏଠି ଦେଖିବେ, ସର୍ବପ୍ରଥମେ ତିନି ରଥ ଭିତରୁ କୋଉ ରଥଟି ଆଗ ଭଙ୍ଗା ହବ କହିଲେ ସମ୍ବିତ ସାର୍? କୋଉ ରଥ ଆଗ ଭଙ୍ଗା ହବ? ସୁଭଦ୍ରାଙ୍କ ରଥ ଆଗ, ସୁଭଦ୍ରାଙ୍କ ରଥ ଭଙ୍ଗା ହବ, ମଝିରୁ ଆରମ୍ଭ। ଜଗନ୍ନାଥଙ୍କର ବିଲକ୍ଷଣ ଇଏ। ହଁ, ତାପରେ ବଳଭଦ୍ର, ଆଉ ତାପରେ କାଳିଆ କଳା କହ୍ନେଇ ଶେଷକୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 56 ମିନିଟ୍ ମଧ୍ୟରେ ଅଛି ଆସନ୍ତାକାଲି ଶୁଭବେଳା। ପୁଣି 7ଟା ବାଜି 45 ମିନିଟ୍ ଠାରୁ 10ଟା ବାଜି 9 ମିନିଟ୍ ମଧ୍ୟରେ ରହିଛି ଶୁଭବେଳା। ତାପରେ 12ଟା ବାଜି 33 ମିନିଟ୍ ଠାରୁ 2ଟା ବାଜି 19 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁଣି ଅପରାହ୍ନ 3ଟା ବାଜି 55 ମିନିଟ୍ ଠାରୁ 5ଟା ବାଜି 31 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁଣି 8ଟା, ରାତ୍ରି 8ଟାରୁ 9ଟା ବାଜି 36 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁଣି 3ଟା ବାଜି 40 ମିନିଟ୍ ଠାରୁ 4ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି ରାତିରେ। ତେବେ ମାହେନ୍ଦ୍ର ବେଳା ମଧ୍ୟ ରହିଛି ରାତି 11ଟା 12 ମିନିଟ୍ ଠାରୁ 12ଟା ମଧ୍ୟରେ, ପୁଣି ରାତି 4ଟା 27ରୁ ରାତି ଶେଷ 5ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। ତିନି ରଥର ଦୃଶ୍ୟ, ସ୍ନାନ ମଣ୍ଡପର ଦୃଶ୍ୟ। ତିନି ରଥରୁ ଦୁଇ ରଥ ଦେଖୁଛେ ଆମେ। ବଳଭଦ୍ରଙ୍କ ରଥ, ବଢ଼ିଆ କମ୍ବିନେସନ ମହାପ୍ରଭୁ ରଖିଛନ୍ତି, ନୀଳ ନାଲି, କଳା ନାଲି, ହଳଦିଆ ନାଲି।
କେଉଁ ରଙ୍ଗ ବାକି ରହିଲା କି? ସାତ ରଙ୍ଗର ମହାନାୟକ ସାତ ରଙ୍ଗକୁ ଆରାମରେ ବ୍ୟବହାର କରୁଛନ୍ତି ଆଉ କ'ଣ। ଆଉ ନିଜେ ମଧ୍ୟ ସେମିତି ଦେଖୁନାହାନ୍ତି, ତୁଳସୀ ନୀଳ ରଙ୍ଗ ଏବଂ ଗେଣ୍ଡୁ ଫୁଲ ହଳଦିଆ ରଙ୍ଗ, ଅଧର ଲାଲ ରଙ୍ଗ, ଆଉ ନିଜେ ତ କାଳିଆ ଠାକୁର ଆଉ କ'ଣ। ସବୁ ଯାକ ରଙ୍ଗ ମହାପ୍ରଭୁଙ୍କ ପାଖରେ ଆଉ ଧଳା ତ ଚକା ଡୋଳା ଆଉ କ'ଣ। ତେଣୁ ଏଥର ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଟିକେ କପଟତା ମନ ଭିତରେ ଦେଖା ଦେଇପାରେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଦ୍ରବ୍ୟ ନଷ୍ଟର ଯୋଗ ଅଛି। ଆଉ ମିଥୁନ ରାଶି ନିର୍ଭୀକତାର ସହିତ କାଲି କାର୍ଯ୍ୟ କରିବେ। କର୍କଟ ରାଶି ଟିକେ ଜିଭା ପ୍ରତି ନରମ ଭାବ ରଖିବା ଦରକାର, କାରଣ କଳହ ଯୋଗର ସମ୍ଭାବନା ଅଛି। ସିଂହ ରାଶି ଉତ୍ତମ ଭୋଜନ ପ୍ରାପ୍ତି ହେବ। କିବାର କାଲି? ସୋମବାର। ଆଉ ଭଲ ଅଛି, ଆଉ ଯିବା କାଲି ସିଂହ ରାଶି ଯାହାର ଥିବ ଖୋଜି ଖୋଜି ଯିବା, ଭୋଜନ କରିବା, ସୁଭୋଜନ ପ୍ରାପ୍ତି। କନ୍ୟା ରାଶି କାଲି ଟିକେ ଅନୁତାପରେ ଦିନଟି ଅତିବାହିତ ହେଇପାରେ। ତୁଳା ରାଶି ବନ୍ଧୁ ମିଳନର ଯୋଗ ରହିଛି। ବିଛା ରାଶି ଉଚ୍ଚ ଆଶା ପୋଷଣ କରିବେ। ଧନୁ ରାଶି ସୁଖ ପ୍ରାପ୍ତିର ଯୋଗ ଅଛି। ମକର ରାଶି ଯଶ ଅପଯଶ ଭିତରେ ଦିନଟି ଅତିବାହିତ କରିବ, କିନ୍ତୁ ଅପଯଶର ସମ୍ଭାବନା ଟିକେ ଅଧିକା ଅଛି। ତେଣୁ କାହା ସହିତ ବିଶେଷ କରି ଯେତିକି ଆବଶ୍ୟକ ସେତିକି ମିଳାମିଶା କରନ୍ତୁ। କୁମ୍ଭ ରାଶି ସନ୍ତାନ ସୁଖ ପ୍ରାପ୍ତିର ଯୋଗ ରହିଛି ବା ସନ୍ତାନ ଠାରୁ ସୁଖ ପାଇବେ। ମୀନ ରାଶି ଟିକେ ଅଶାନ୍ତ ମନୋଭାବ ଦେଖା ଦେଇପାରେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆଜି ପୁଣି ଗୁରୁବାର, ଗୁରୁବାରକୁ ଆଜି ପୁଣି ବେଦବ୍ୟାସ ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା। ତେଣୁ ଗୁରୁ ଯିଏକି ସବୁଠାରୁ ଉର୍ଦ୍ଧ୍ୱରେ, ତେଣୁ ଆଜି ପୁଣି ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ସତେ ଯେମିତି ରଥରେ ଦର୍ଶନ କରୁଥିଲେ। ଏବଂ ଏଠି ଆମେ ପତିତପାବନଙ୍କୁ ଦର୍ଶନ କରୁଛେ, ମହାପ୍ରଭୁ ଭିତରେ ବସିଛନ୍ତି। ପଦ୍ମହସ୍ତଚକ୍ରପାଣି ଶଙ୍ଖହସ୍ତୋ ଗଦାଧର ମହାବୈକୁଣ୍ଠବାସୀ ଚ ଲକ୍ଷ୍ମୀ ପ୍ରୀତି କରଃ ସଦା। ଚକ୍ରପାଣି ପ୍ରଭୁ ଦକ୍ଷିଣ ପାର୍ଶ୍ୱ ଉର୍ଦ୍ଧ୍ୱହସ୍ତରେ ସୁଦର୍ଶନ ନାମକ ଚକ୍ରକୁ ଧାରଣ କରିଥିବାରୁ ତାଙ୍କ ନାଁ ହେଉଛି ଚକ୍ରପାଣି। ପୁଣି କ'ଣ ନା ଶଙ୍ଖହସ୍ତ, ପ୍ରଭୁ ବାମ ପାର୍ଶ୍ୱର ଉର୍ଦ୍ଧ୍ୱହସ୍ତରେ ପଞ୍ଚଜନ୍ୟ ନାମକ ଶଙ୍ଖକୁ ଧାରଣ କରନ୍ତି, ତେଣୁ ତାଙ୍କ ନାମ ଶଙ୍ଖହସ୍ତ। ପୁଣି ଗଦାଧର, ତାଙ୍କର ଦକ୍ଷିଣ ପାର୍ଶ୍ୱ ନିମ୍ନ ହସ୍ତରେ କୌମୋଦକୀ ନାମକ ଗଦାକୁ ଧାରଣ କରନ୍ତି। ଆଉ ଗୋଟିଏ କଥା ହେଉଛି ମହାବୈକୁଣ୍ଠବାସୀ, ସେ ହେଉଛନ୍ତି ମହାବିଷ୍ଣୁ, ଯିଏକି ଉଗ୍ରବୀର ମହାବିଷ୍ଣୁ, ଯିଏ ସଦାସର୍ବଦା ବୈକୁଣ୍ଠ ଧାମରେ ବାସ କରୁଥିବାରୁ ତାଙ୍କୁ ମହାବୈକୁଣ୍ଠବାସୀ ବୋଲି କୁହାଯାଏ। ଆଉ ଗୋଟିଏ କଥା ଲକ୍ଷ୍ମୀ ପ୍ରୀତିକର। ଆଜି ଗୁରୁବାର, ଆମେ ମାଆଙ୍କୁ ମଧ୍ୟ ଦର୍ଶନ କରୁଛେ, ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛେ। ମହାଲକ୍ଷ୍ମୀ ମହାପ୍ରଭୁଙ୍କର ବକ୍ଷସ୍ଥଳରେ ସର୍ବଦା ବିରାଜମାନ କରି ପ୍ରୀତିବର୍ଦ୍ଧନ କରନ୍ତି। ତେଣୁ ଯେଉଁ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ବକ୍ଷସ୍ଥଳରେ ସର୍ବଦା ବିରାଜମାନ କରି ପ୍ରୀତିବର୍ଦ୍ଧନ କରନ୍ତି, ସେଇ ମହାଲକ୍ଷ୍ମୀ, ସେଇ ମହାପ୍ରଭୁ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ତେବେ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଜନ୍ମଦିନ ଅଭିନନ୍ଦନ। ଦେଖୁଛନ୍ତି ନୀଳଚକ୍ର, ପତିତପାବନ ବାନା, ଅଁଳା ବେଢ଼ା, କେଡ଼େ ସୁନ୍ଦର ଭାବରେ ଲାଲ ହଳଦିଆ ବାନା, ପତିତପାବନ ବାନା ଏକା ସାଙ୍ଗରେ ଉଡ଼ିବା ସହିତ ଉପରେ ହଳଦିଆ ବାନାଟିଏ ଉପରେ ଉଡ଼ୁଛି, ତା ଦେହରେ ପୁଣି ଲାଲ ରଙ୍ଗର ଚନ୍ଦ୍ର ଆଉ ବିନ୍ଦୁ, ନାଇଁ କି? କେତେ ସୁନ୍ଦର ଦେଖାଯାଉଛି ନୀଳଚକ୍ର। ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା। ତେଣୁ ଆସନ୍ତାକାଲି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହେଉ ଏବଂ ମହାପ୍ରଭୁ ସମସ୍ତଙ୍କୁ ସଦାବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏବଂ ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ।
ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ସମସ୍ତଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଓଙ୍କାର ସ୍ୱରୂପ ଆମେ ମହାପ୍ରଭୁଙ୍କୁ ଦେଖୁଛେ। ଆଜିର ସୁନ୍ଦର ବିଷୟବସ୍ତୁଟି ଅଛି, ସବୁ ଦୁଃଖର ମୂଳ ହେଉଛି ଅହଙ୍କାର। ଜୀବ କ'ଣ କରେ, ବେଳେ ବେଳେ କହେ କ'ଣ କରିବି, ମୁଁ ବହୁତ ଦୁଃଖରେ ଅଛି। ଯେତେବେଳେ କହିଲେ କେମିତି ଅଛ ଭାଇ, ବଡ଼ ଦୁଃଖରେ ଅଛି। ଆରେ ଦୁଃଖ କ'ଣ? ଦୁଃଖକୁ ଜୀବ କ'ଣ କରେ ନା ସଦାବେଳେ ଜାବୁଡ଼ିକି ଧରିଥାଏ। କାରଣ ଗୋଟିଏ କଥା ମନେ ରଖିବା ଦରକାର, ଇଏ ସଂସାରରେ ଏକମାତ୍ର ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ ସବୁ ମିଛ। ଆଉ ସେ ଦୁଃଖର ଦୂର ପାଇଁ ଗୋଟିଏ ହେଉଛି ଅହଙ୍କାରର ବିନାଶ। କାରଣ ଦୁଃଖର ମୂଳ କାରଣ ହେଉଛି ଅହଙ୍କାର ବା କାମନା। ଆଉ ମହାପ୍ରଭୁ ତାଙ୍କ କୃପା ଦ୍ୱାରା ଦୁଃଖ ଦୂର ହୋଇଥାଏ। ତେଣୁ ଅହଙ୍କାରକୁ ଦୂରେଇବାକୁ ହେଲେ ଓମ୍କୁ ଉଚ୍ଚାରଣ କରିବାକୁ ପଡ଼ିବ। କାରଣ ବିଶ୍ୱର ପ୍ରଥମ ସର୍ବପୁରାତନ ସର୍ବବୃହତ ଧର୍ମାଚରଣ ସାହିତ୍ୟ ହେଉଛନ୍ତି ବେଦ। ଆଉ ଯାହାଙ୍କର ମୂଳ ମନ୍ତ୍ର ଓ ମୂଳ ବୀଜ ଓମ୍ରୁ ଆରମ୍ଭ। ସେ ଓମ୍ରେ ତ୍ରିଦେବ, ତ୍ରିବୀଜ, ତ୍ରିମୂର୍ତ୍ତି, ତ୍ରିଶକ୍ତି, ବସ୍ତୁତଃ ଶ୍ରୀ ଜଗନ୍ନାଥଙ୍କର ଶ୍ରେଷ୍ଠ ତ୍ରିମୂର୍ତ୍ତି ତତ୍ତ୍ୱପୂର୍ଣ୍ଣତ ଆଧାରିତ ଓମ୍ରେ। ତେଣୁ ଜଗନ୍ନାଥ ତୁମ ଗୁଣ ଗାରିମାକୁ କେ ପାରିବ ମୁଖେ କହି, ତୁମ କୃପା ବିନା ବ୍ରହ୍ମ ଦର୍ଶନ ମିଳିବ କାହାକୁ କାହିଁ। ତାଙ୍କ କୃପା ବିନା ବ୍ରହ୍ମ ଦର୍ଶନ ମିଳିବା ଅସମ୍ଭବ। ତୁମ କୃପା ବିନା କେହି କଣ ପ୍ରଭୁ ପାରିବ ଲେଖନୀ ଧରି, ତୁମ କୃପା ବିନା କେହି କଣ ପ୍ରଭୁ ପାରିବ କିଛି କି କରି। ତାଙ୍କ କୃପା ନହେଲେ କିଛି କରିହବ? ତେଣୁ ଓମ୍ ଯେଉଁ ଶବ୍ଦ, ସେ ଶବ୍ଦରୁ ନାଦ, ବିନ୍ଦୁ, ଅକ୍ଷର ପରେ ପରମାତ୍ମାଙ୍କ ମନ ଓ ରୂପରୁ ମନୁ, ଶତରୂପା ଓ ବିଶ୍ୱ ସୃଷ୍ଟିର ଆରମ୍ଭ ହୋଇଛି। ତେଣୁ ଏଇ ଓଙ୍କାର ପ୍ରଥମ ପ୍ରଣେତା ହେଉଛନ୍ତି ମହର୍ଷି ମନୁ। ମନୁଷ୍ୟ ସମାଜ ପାଇଁ ଧର୍ମଶାସ୍ତ୍ର ବେଦଙ୍କୁ ଅର୍ଥାତ୍ ଶ୍ରୁତି, ଶ୍ରୁତିରୁ ସ୍ମୃତିରେ ପରିଣତ କରି ଅ ଉ ମକୁ ବିଶ୍ୱ କଲ୍ୟାଣରେ ସର୍ବଜନ ହିତ ପାଇଁ ଏକ ମାନବୀୟ ଐକ୍ୟ, ମାନବୀୟ ଐକ୍ୟ ସଂହତି ସେ ସୃଷ୍ଟି କରିଛନ୍ତି। ତେଣୁକରି ମହାପ୍ରଭୁ ହେଉଛନ୍ତି ଓଙ୍କାର ରୂପଧାରୀ। ପରେ ବେଦଙ୍କର ବିସ୍ତାର ପାଇଁ ବେଦବ୍ୟାସ ସପ୍ତଦଶ ଅବତାରରେ ଓଙ୍କାର ତତ୍ତ୍ୱକୁ ଆଚାର ସଂହିତାରେ ପରିଣତ କରିଛନ୍ତି, ଯାହାକୁ ଆମମାନଙ୍କର ମହାନ ସଦ୍ଗ୍ରନ୍ଥ ଅ ଉ ମରୁ ଗୀତା, ଗୀତା ଯାହାକି ଉପନିଷଦ, ବ୍ରହ୍ମସୂତ୍ର ବା ପ୍ରସ୍ଥାନତ୍ରୟୀ ଆମେମାନେ ପ୍ରାପ୍ତ ହୋଇଛୁ। ତେଣୁ ଶ୍ରୀ ଜଗନ୍ନାଥ ନିଜେ ସ୍ୱୟଂ ଓଙ୍କାରର ରୂପ ବା ପୂର୍ଣ୍ଣ ଅବୟବ ଯୋଗୁଁ ଓଙ୍କାର ବା ପ୍ରଣବ ଶବ୍ଦର ବା ପ୍ରଣବର ଯେଉଁ ଶବ୍ଦ ଶଙ୍ଖଧ୍ୱନି ଶ୍ରୀମନ୍ଦିରରେ କରାଯାଏ ନାହିଁ। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ କ୍ଷର ଅକ୍ଷରରୁ, ପ୍ରକୃତି ପୁରୁଷରୁ, ଜତ ଓ ଜୁରୁ, ଜୀବ ଓ ବ୍ରହ୍ମରୁ, ଲୋକ ଓ ପରଲୋକରୁ, ଆତ୍ମା ଓ ପରମାତ୍ମାଙ୍କ ଠାରୁ, ଅର୍ଥ ଆତ୍ମା ପରମାତ୍ମାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ। ତେଣୁ ପ୍ରଥମ ବୀଜ ଯେ କି ଅ, ଯାହା ଶ୍ରୀହରିଙ୍କ ପ୍ରତୀକ, ଯେଉଁ ଓଙ୍କାର ଶବ୍ଦକୁ ଗୁରୁଙ୍କ ଗୁରୁ, ଅର୍ଥାତ୍ ସେଇଥିପାଇଁ କୁହାଯାଏ ଆର୍ତ୍ତତ୍ରାଣ ଜଗନ୍ନାଥ କୃଷ୍ଣ ବନ୍ଦେ ଜଗତ ଗୁରୁ। ତୁମରି କୃପାରେ ଅଧମ ନାଉରି ଶ୍ରୀପୟର ପାରେ ଧୋଇ, ଯେଉଁ ପଦରଜ ବ୍ରହ୍ମା ଶିବ ଇନ୍ଦ୍ର କେବେ ନ ପାରିଲେ ପାଇ। ତୁମରି କୃପାରେ ତୁମରି ଇଚ୍ଛାରେ ଶୂନ୍ୟରେ ବହେ ପବନ, ତୁମରି କୃପାରେ ତୁମରି ଇଚ୍ଛାରେ ଶୂନ୍ୟରେ ପବନ ବହେ, ତୁମରି କୃପାରେ ପଙ୍ଗୁ ଲଙ୍ଘେ ଗିରି ମୁକଟିଏ କଥା କହେ। ଏସବୁ ମହାପ୍ରଭୁଙ୍କ କୃପାରେ ହିଁ ହେଇଥାଏ। ତେଣୁ ସବୁ ଯଦି ଜଣେ ଅହମକୁ ବିନାଶ କରିବ, ତାହେଲେ ସେ କ'ଣ କରିବ ନା ଓମକୁ ପାଇବ। ଅ ଠାରୁ ଅତିକ୍ରମ କରି ସେ ଓମରେ ପ୍ରବେଶ କରିବ। ଅର୍ଥାତ୍ ସବୁ ଦୁଃଖର ମୂଳ ହେଉଛି କ'ଣ ନା ଅହଙ୍କାର। ଆମେ ଆଗରୁ ଶ୍ରବଣ କରିଛେ କପିଳ ଦେବହୂତିଙ୍କ କଥା। ଶ୍ରୀ କପିଳ ମା ଦେବହୂତିଙ୍କୁ କହିଛନ୍ତି, ମନୁଷ୍ୟ ମାତ୍ରେ ପ୍ରକୃତିର ବିଭିନ୍ନ ଗୁଣ ଦ୍ୱାରା ଆଚ୍ଛନ୍ନ। ମଣିଷ 5 ମନ, ତାର 25 ପ୍ରକୃତି। ତେଣୁ ପରମାତ୍ମା ଏମିତି ଏକ ଅବ୍ୟକ୍ତ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେହି। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ଯୋଗୀ ସନ୍ଥ, ତାହାକୁ ପୁତ୍ର ପ୍ରାୟ ମଣି ପଛେ ଧାମଇ ଗୋପାଳୁନି, ଶ୍ରୀମଦ ଭାଗବତରେ। ତେଣୁ ମହାପ୍ରଭୁ ହେଉଛନ୍ତି ଗୁଣାତୀତ ଏବଂ ପ୍ରକୃତିର ଉର୍ଦ୍ଧ୍ୱରେ। କିଏ କହୁଛନ୍ତି ଏକଥା? କପିଳ ଭଗବାନ କହୁଛନ୍ତି ମା ଦେବହୂତିଙ୍କୁ। ପୟବ୍ରତ ପାଳନ ପରେ ପାଇଛନ୍ତି କପିଳଙ୍କୁ। ତେଣୁ ପ୍ରକୃତି କି ଯଦି ଆପଣ ଦେଖିବେ, ପ୍ରକୃତି ହେଉଛନ୍ତି ମଧ୍ୟ ଦୁଇ ପ୍ରକାର। ପ୍ରକୃତି ଦୁଇ ପ୍ରକାର କ'ଣ ନା, ଗୋଟିଏ ହେଉଛି ଆବରଣ, ଅନ୍ୟଟି ହେଉଛି ବିକ୍ଷେପ। ଇଏ ଗୋଟେ ଶବ୍ଦ ଆସିଗଲା, କ'ଣ ଆପଣମାନେ କହିବେ ଏମିତି କ'ଣ ଶବ୍ଦ ପଣ୍ଡିତେ କହିଲେଣି, ଏଗୁଡ଼ାକ ହଜମ ହେଉନି, ଆମ କାନରେ କିଛି ଏ କାନରେ ଯାଉଛି ସେ କାନରେ ବାହାରି ପଡ଼ୁଛି। ଠିକ ଅଛି। ଆବରଣ କହିଲେ ଯେଉଁ ଆବରଣ, ଆଭରଣ ନୁହେଁ, ଆବରଣ। ଆବରଣଟି ହେଉଛି ଅବିଦ୍ୟା ଆଉ ବିକ୍ଷେପଟି ହେଉଛି ମାୟା। ଏଇଠି ବୁଝିହେଲା। ଅବିଦ୍ୟା, ଯିଏ ଅବିଦ୍ୟାରେ ରହିବ ସେ ଅହଙ୍କାରରେ ରହିବ, ବିଦ୍ୟା ଶୂନ୍ୟ। ତେଣୁ ଆଉ ଗୋଟିଏ କ'ଣ ନା ମାୟା। ଏଇଠି ଆଉ ଗୋଟିଏ ଦେଖିବେ, ପୁରୁଷର ମଧ୍ୟ ଭେଦ ଦୁଇ ପ୍ରକାର। ପୁରୁଷର ଭେଦ କେତେ? ଦୁଇ ପ୍ରକାର। କ'ଣ କ'ଣ ନା ଗୋଟିଏ ଜୀବ ଆଉ ଗୋଟିଏ ଈଶ୍ୱର। ଭଲ କି ଦେଖନ୍ତୁ, ଗୋଟେ ଜୀବ ଆଉ ଗୋଟେ ଈଶ୍ୱର। ତେବେ ଯିଏ ପ୍ରକୃତି ସହିତ ଜନ୍ମଗ୍ରହଣ କରିଥାଏ ତାକୁ କୁହାଯାଏ ଜୀବ। କାରଣ ଦିନେ ନା ଦିନେ ସେ ଜୀବ, ଚାରିଖାନି ଜୀବ। ଆପଣ ଦେଖିବେ ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ। ମଣିଷ, ଗାଈ, ବାଛୁରୀ, ଛେଳି, ମେଣ୍ଢା, ସିଂହ, ଭାଲୁ, ଇଏ ଯେତେ ସମସ୍ତେ ଏମାନେ ହେଉଛନ୍ତି ଜରାୟୁଜ, ଯିଏ ଜଠରରୁ ଆସିଥାନ୍ତି। ପକ୍ଷୀମାନେ ଏମାନେ ହେଲେ କ'ଣ ନା ଅଣ୍ଡଜ। ତେଣୁ ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ। ତେଣୁ ଏଇ ଯେଉଁ ଚାରି ପ୍ରକାର ଜୀବ, ଏମାନେ କ'ଣ ନା ପ୍ରକୃତି ସହିତ ଜନ୍ମଗ୍ରହଣ କରିଥାନ୍ତି। ଆଚ୍ଛା, ଜୀବ କଥା ଆସିଗଲା। ଯିଏ ପ୍ରକୃତିକୁ ନିଜର ଅଧୀନସ୍ଥ କରି ସଂସାର ସୃଷ୍ଟି କରିଥାଏ ସିଏ ହେଉଛି ଈଶ୍ୱର। କଥାଟି ବୁଝିପାରିଲେ କେତେ ସୁନ୍ଦର କଥା ଇଏ। ଆପଣ ଶ୍ରୀମଦ ଭାଗବତ ପଢୁଛନ୍ତି, ପ୍ରଥମେ ପ୍ରଥମେ ଆପଣଙ୍କୁ ଟିକେ କ୍ଲିଷ୍ଟ ଲାଗିବ, ଲାଗେ, କାରଣ ନଡ଼ିଆ ରସ ଇଏ ଭାଗବତ କଥା ନଡ଼ିଆ ରସ। ଭାଗବତଙ୍କ କଥା ହେଉଛି ନଡ଼ିଆ ରସ। କଥା ଛଡ଼େଇବେ, ଆଉ ଗଛରୁ ତୋଳିବା କଥା ଛାଡ଼ି ଦିଅନ୍ତୁ, ନଡ଼ିଆଟି ଆମକୁ ମିଳିଗଲେ ବି ତା ଦେହକୁ କଥା ଛଡ଼େଇବାକୁ ପଡ଼ିବ, ନହେଲେ ଖୋଳପା ଅଛି ତାକୁ ବାଡ଼େଇବାକୁ ପଡ଼ିବ, ସେ ପୁଣି କୋରିବାକୁ ପଡ଼ିବ, ତାପରେ ଯାଇକି ଆପଣ ରସ ପାଇବେ। ତେଣୁ ଭାଗବତ କଥାଟି ଟିକେ ସେଇଥିପାଇଁ କ୍ଲିଷ୍ଟ ଲାଗେ, କିନ୍ତୁ ପାଇଗଲା ପରେ ରସ ସରିଗଲା କଥା। ଆଚ୍ଛା, ତେଣୁ ଏଇଠି ଗୋଟିଏ କଥା, ଯିଏ ପ୍ରକୃତିକୁ ନିଜର ଅଧୀନସ୍ଥ କରି ସଂସାର ସୃଷ୍ଟି କରିଥାଏ ସିଏ ହେଉଛନ୍ତି ଈଶ୍ୱର। କେମିତି? ତୁମରି କୃପାରେ ତୁମ ଆଦେଶରେ ସାଗର ଲଙ୍ଘେ ନା କୂଳ। ପ୍ରକୃତି ଇଚ୍ଛାରେ, ମାନେ ମହାପ୍ରଭୁଙ୍କ ଇଚ୍ଛାରେ ପ୍ରକୃତି ପ୍ରକୃତିକୁ ସେ ନିଜ ଅଧୀନରେ ରଖିଛନ୍ତି। ସାଗର କୂଳ ଲଙ୍ଘେନି। ରଥ ତିନି ଜଣ ଯାକ ପ୍ରକୃତିର ନିୟନ୍ତ୍ରଣରେ ସିଧା ଲାଗିଛନ୍ତି ଦାଡ଼ିରେ, ବିନା ବ୍ୟାକ୍ ଗିଅରରେ। ଏଥିରେ ବ୍ୟାକ୍ ଗିଅର ନାହିଁ। ଏ ଗାଡ଼ି ପଛକୁ ଯିବନି, ଏ ଗାଡ଼ି ଭଙ୍ଗା ହବ, ଏ ଗାଡ଼ି କାମ ସରିଲା, ଗାଡ଼ି କାମ ସରିଲା। ମହାପ୍ରଭୁ ପ୍ରତିବର୍ଷ ନୂଆ ନୂଆ ଗାଡ଼ି, ପ୍ରତିବର୍ଷ ତିନି ତିନିଟା ବ୍ରଜପୁର ବୁଲେଟ ଗାଡ଼ି ତିଆରି ହେବ। ଏଟା ଗୋଟେ ତିଆରି କରୁଥିଲେ, କହିଲେ ନାହିଁ, ସେ ଗୋଟେ କାମ ନୁହଁ, ତିନିଟା ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ଦୁଧ ଦହି ସରଲ ପେଟ୍ରୋଲ ତାହାର। ହଁ, ବୃନ୍ଦାବନ ଗାଡ଼ି ଯା ଏଠି ମାଡ଼ି, ବୃନ୍ଦାବନ ମାଡ଼ି ଯାଉଥିଲା। ଏଠି ତିନିଟା ଗାଡ଼ି ଥୁଆ ହେଇଛି। ହେଇ ଆସିଗଲା ଇଏ ବୁଲେଟ ଗାଡ଼ି, ହଳଦିଆ ନାଲି କମ୍ବିନେସନର। ତେଣୁ ମହାପ୍ରଭୁଙ୍କ ଇଚ୍ଛାରେ, କୃପାରେ, ଆଦେଶରେ ସାଗର କୂଳ ଲମ୍ବେନି, ଲଙ୍ଗେନି। ତେଣୁ ଯାହା ତୁମ ଇଚ୍ଛା ହେ ମହାବାହୁ, ତୁମେ ତ ସରବମୂଳ। ଅର୍ଥାତ୍ ଯିଏ ପ୍ରକୃତିକୁ ନିଜ ନିୟନ୍ତ୍ରଣରେ ରଖିଥାନ୍ତି, ସେ ହେଉଛନ୍ତି ମହାବାହୁ, ସେ ହେଉଛନ୍ତି ଜଗନ୍ନାଥ, ସେ ନିଜେ ହିଁ ଈଶ୍ୱର। ତେଣୁ ପ୍ରକୃତିକୁ ବଶବର୍ତ୍ତୀ କରି ସାରିଥିବାରୁ ସିଏ ହେଉଛନ୍ତି ଶ୍ରେଷ୍ଠ କର୍ତ୍ତା। ତେଣୁ ତାଙ୍କୁ କୁହାଯାଏ, ତୁମରି ଇଚ୍ଛାରେ ସରଜିଛ ପ୍ରଭୁ ଏ ସାରା ଜୀବ ଜଗତ, ପାଳନ ନିମନ୍ତେ ଖଞ୍ଜି ଅଛ ପରା ବୃକ୍ଷ ଫୁଲ ଫଳ ପତ୍ର। ମହାପ୍ରଭୁ ସବୁ ତାଙ୍କରି ଇଚ୍ଛାରେ ଖଞ୍ଜିଛନ୍ତି। କିନ୍ତୁ ଏଠି ଆଉ ଗୋଟିଏ କଥା, ପ୍ରକୃତିକୁ ବଶବର୍ତ୍ତୀ କରିଥିବାରୁ ଯେହେତୁ ସେ କର୍ତ୍ତା, କିନ୍ତୁ କର୍ତ୍ତାପଣର ଅଭିମାନ ତାଙ୍କର ନାହିଁ ନା। ତାଙ୍କର ମୁଁ ଜଣେ କର୍ତ୍ତା, ମୁଁ ଏହା କରୁଛି, ସେ ଅଭିମାନ ତାଙ୍କର ନାହିଁ। ଆମମାନଙ୍କର ଅଭିମାନ, ପ୍ରକୃତିର ଅଭିମାନ ଥାଏ, କିନ୍ତୁ ଈଶ୍ୱରଙ୍କର ଜୀବର ଅଭିମାନ ଥାଏ, ଈଶ୍ୱରଙ୍କର ଅଭିମାନ ନଥାଏ। ତେଣୁ ସେ କ'ଣ ନା ସୁଖ ଦୁଃଖ ଠାରୁ ମଧ୍ୟ ସେ ଉର୍ଦ୍ଧ୍ୱରେ। ଏକଥା ଏବେ ବି ସୁଦ୍ଧା କିଏ କହୁଛନ୍ତି? କପିଳ ଭଗବାନ କହୁଛନ୍ତି ମା ଦେବହୂତିଙ୍କୁ। କଥାଟି ବୁଝିପାରୁଛନ୍ତି ତ? କପିଳ ଦେବ, କାରଣ ଆପଣ ଭଲ ଭାବରେ ଜାଣିଛନ୍ତି, କର୍ଦ୍ଦମ ଋଷି ସେ ସନ୍ନ୍ୟାସ ନେଇକି ସେ ଗଲେଣି, ସେ ଆଉ ନାହାନ୍ତି। କପିଳଙ୍କୁ ଦେଖିକି କର୍ଦ୍ଦମ ଋଷିଙ୍କ ଶୋକ ଦୂରେଇ ଦେଇଛନ୍ତି, ତାଙ୍କର ଆଉ ଶୋକ ନାହିଁ, ଶୋକ ରହିତ ହେଇଯାଇଛନ୍ତି ମା ଦେବହୂତି। ତେଣୁ କୃପାମୟଙ୍କର ଅସୀମ କରୁଣା ବରସୁଛି ଏ ମରତେ, ନିରନ୍ତର ତାଙ୍କ ଲୀଳା ଖେଳା କରି ଚାଲିଛନ୍ତି ନିଜ ପଥେ। ମହାପ୍ରଭୁ ତାଙ୍କ ନିଜ ପଥରେ ଚାଲିଛନ୍ତି। ଏଇଠି ଦେବହୂତି ପଚାରିଲେ ଆଉ ଗୋଟିଏ କଥା, କହିଲେ ହେ ପ୍ରଭୁ, ଏଇଠି ହେ ପୁରୁଷୋତ୍ତମ, ଦେବହୂତି ପଚାରୁଛନ୍ତି, ମା ପୁଅକୁ ପଚାରୁଛି, ମା ପୁଅକୁ ପଚାରୁଛି, ହେ ପୁରୁଷୋତ୍ତମ, ପୁରୁଷ କ'ଣ ଏବଂ ପ୍ରକୃତି କାହାକୁ କୁହାଯାଏ? ବଢ଼ିଆ କଥା, ଏଥିରେ ସାଂଖ୍ୟ ଯୋଗ କହିବେ ନା, ତାକୁ ମନ ଦେଇ ଆଜି ଶୁଣନ୍ତୁ। ଆଜି ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ବେଦବ୍ୟାସଙ୍କ ଲେଖା ଭାଗବତ 17ଟି ପୁରାଣ ଲେଖି ସାରିବା ପରେ ତାଙ୍କ ମନରେ ଶାନ୍ତି ନେଇ, ଆତ୍ମାରେ ପରାହତ। ଏମିତିକି ମହାଭାରତ ମଧ୍ୟ ଲେଖି ସାରିଲେ, ସନ୍ଧ୍ୟା ଧୂପ ବଢ଼ିଗଲା। ମହାପ୍ରଭୁ ହଉ, 9:25 ହେଲା, ତମ ପାଇଁ ସନ୍ଧ୍ୟା ସରିଲା, ହଉ ସନ୍ଧ୍ୟା ଧୂପ ବଢ଼ିଲା, ଠିକ ଅଛି ମହାପ୍ରଭୁ। କାହିଁକି ନା ଯେତେବେଳେ ପଚାରୁଛନ୍ତି ପୁରୁଷ କ'ଣ ଏବଂ ପ୍ରକୃତି କାହାକୁ କୁହାଯାଏ, ଆଉ ଯାହା ସବୁ ସ୍ଥୂଳ ଓ ସୂକ୍ଷ୍ମ ରୂପରେ ଦେଖାଯାଏ ତାକୁ କେଉଁ ପ୍ରକୃତି ଆଉ କେଉଁ ପୁରୁଷ ସୃଷ୍ଟି କରିଛି। ପୁଣି ଆଉ ଗୋଟିଏ କଥା, 24 ତତ୍ତ୍ୱ କହିଲେ, ସେ 24 ତତ୍ତ୍ୱ ବିଶିଷ୍ଟ ବ୍ରହ୍ମ କ'ଣ? ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଜାନ୍ତି ତରି। ଭଗବାନ କପିଳ କହୁଛନ୍ତି, ଏଠି ମା କାହା ପାଇଁ ପଚାରିଛନ୍ତି? ତାଙ୍କ ନିଜ ପାଇଁ ନା, ଆମରି ମାନଙ୍କ ପାଇଁ। ବେଦବ୍ୟାସ କେଡ଼େ ସୁନ୍ଦର କଲମ କରିଛନ୍ତି। ଯେତେବେଳେ ପରାହତ ହେଇଛି ଆତ୍ମାକୁ, ନାରଦ ଆସି ପହଞ୍ଚନ୍ତି ତାଙ୍କ ପାଖରେ, ତମେ ଯାହା ଲେଖିଛ ସବୁ ଘର କଥା ଲେଖିଛ, ଏଥିରେ ଶାନ୍ତି ମିଳିବନି। ଆପଣ ଏଇନା ଆପଣଙ୍କ ଘର କଥା କହିବେ, ମୁଁ ମୋ ଘର କଥା କହିବି, ସେ ତା ଘର କଥା, ଏମିତି ହେଇକି ସେଠି ସମସ୍ତଙ୍କର ମହାଭାରତ ହେଇଛି। ସିଏ କହିବ ହେ ମୋ ଘର ମୋ ଦୁଃଖ ବଳାବଳ, ସିଏ କହିବ ମୋ ଦୁଃଖ ବଳାବଳ, ସିଏ କହିବ ମୋ ଦୁଃଖ ବଳାବଳ। ଏଠି ଦୁଃଖ ବାଣ୍ଟୁ ବାଣ୍ଟୁ ବେଳ ଯିବ, ସୁଖ କେହି ପାଇବେନି। ତେଣୁ ଆମମାନଙ୍କ କଥା ସବୁ ଅକଥାରେ ପରିଣତ ହୁଏ।
ଆଉ କଥା ମହାପ୍ରଭୁଙ୍କ କଥା, ତାଙ୍କ କଥା ହିଁ କଥା ଯିଏ ବ୍ୟଥା ହରଣ କରେ। ଭଗବାନ କପିଳ ଏଠି ଗୋଟିଏ କଥା କହିଲେ, ହେ ମାନବ, ମାୟାର 24 ତତ୍ତ୍ୱ, ପୃଥିବୀ। ପ୍ରଥମ ମାୟାର 24 ତତ୍ତ୍ୱ କ'ଣ ଆପଣ ଜାଣନ୍ତୁ? କ'ଣ 24 ତତ୍ତ୍ୱ? ପୃଥିବୀ ଯାହା ଭୂମି, ଜଳ, ତେଜ, ବାୟୁ, ଆକାଶ, ଇଏ ପାଞ୍ଚଟି ହେଉଛନ୍ତି କ'ଣ ନା ମହତତ୍ଵ। ତାପରେ ଗନ୍ଧ, ରୂପ, ରସ, ସ୍ପର୍ଶ, ଶବ୍ଦ, ଇଏ ପାଞ୍ଚ ଜଣ ହେଉଛନ୍ତି ପଞ୍ଚ ମହତତ୍ଵର ଗୁଣ ବା ତନ୍ମାତ୍ରା। ପାଇଗଲେ? କେତେ ହେଲା? 5 5, ଆଉ କହୁନାହାନ୍ତି, ମୁଁ ଏକୁଟିଆ କହିବି। 5 5 10। ତାପରେ ତାହେଲେ 24 ତତ୍ତ୍ୱ କେମିତି ହେବ? ତ 10 ତତ୍ତ୍ୱ ହେଲେ ଅଛି, କହୁଛି ଆଗକୁ, ମନ ଦେଇକି ଶୁଣନ୍ତୁ। ସେ ସିରିଏଲ ବନ୍ଦ କରିଦିଅନ୍ତୁ, କିଛି ସମୟ ନହେଲେ ଚଳିବ। ଯେଉଁମାନଙ୍କର ଆବଶ୍ୟକ, ଯେଉଁମାନେ ଭଲ ଲାଗୁଛି ଶୁଣନ୍ତୁ, କିଛି ଅସୁବିଧା ନାହିଁ। ଯିଏ ସିରିଏଲ ଦେଖିବା କଥା ଦେଖନ୍ତୁ, କାହିଁକି ତାଙ୍କ ମନ ଛଟପଟ ହେବ, ଆପଣଙ୍କ ଇଚ୍ଛା। କିନ୍ତୁ ମହାପ୍ରଭୁଙ୍କ କଥା ଶୁଣିଲେ ଟିକେ ଶାନ୍ତି ଲାଗିବ। ମୁଁ ନିଜେ କହୁନି, କପିଳ ଭଗବାନଙ୍କ କଥା ଏ ଅଧମ କିୟଦ ଅଂଶରେ କିଞ୍ଚିତ ମାତ୍ରାରେ ବର୍ଣ୍ଣନା କରୁଛି। ଚକ୍ଷୁ, ଜିହ୍ୱା, କର୍ଣ୍ଣ। ଚକ୍ଷୁ ମାନେ ଆଖି, ଜିହ୍ୱା ଜିଭ, କାନ, କର୍ଣ୍ଣ କାନ, ଘ୍ରାଣ ଶୁଙ୍ଘିବା, ତ୍ୱକ୍, ହସ୍ତ, ପାଦ, ବାକ୍, ଗୁହ୍ୟଦ୍ୱାର ଏବଂ ଲିଙ୍ଗ। ଇଏ ହେଲେ 10 ଜଣ ଜ୍ଞାନେନ୍ଦ୍ରିୟ। କେତେ ହେଲା? 10 ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ, ଇଏ ହେଲେ 5 5 10। ଇଏ 10 ଜଣ ଯାକ ମିଶିଗଲେ କୋଉଠି ନା ସେପଟେ ହେଲା ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, 5 ମହତତ୍ଵ। ମହତତ୍ଵର ଗୁଣ ତନ୍ମାତ୍ରା, ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ, 5 5 10। ତାପରେ ଚକ୍ଷୁ, ଜିହ୍ୱା, କର୍ଣ୍ଣ, ଘ୍ରାଣ, ତ୍ୱକ, ହସ୍ତ, ପାଦ, ବାକ୍, ଗୁହ୍ୟଦ୍ୱାର ଏବଂ ଲିଙ୍ଗ, ଇଏ 10 ହେଲେ 10 10 20। 20 ହେଇଗଲା ପରେ 25 24 କେମିତି ହବ? 24 କେମିତି ହବ ନା 24 କେମିତି ଦେଖନ୍ତୁ। ଆଉ 4 ଯିଏ ହେଲେ ସେ ହେଲେ ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର। ତେଣୁ ଇଏ ହେଉଛନ୍ତି କିଏ ସେ ନା ଅନ୍ତଃକରଣ, ଅର୍ଥାତ୍ ଭିତର ଇନ୍ଦ୍ରିୟ। ଏଇ 24ଟି ଯାକ ତତ୍ତ୍ୱର ମିଳନ ହେଉଛି ସଗୁଣ ବ୍ରହ୍ମ। ଅଗୁଣ ସଗୁଣ ଅଲଖ ଜୋଇ, ଅଗୁଣ ସଗୁଣ ଅଲଖ ଅଜ ଏ ମହାପ୍ରଭୁ। ତେଣୁ ମୋ ମନ ମୁକୁରେ ତୁମ୍ଭ ଛବି ଦେଖି ହେଉଥିବି ପୁଲକିତ, ଶ୍ରୀଛାମୁ ସମ୍ମୁଖେ ଦେଖୁଥିବି ପୁଣି ଆସିବେ ଯେତେ ଭକତ। ଯେବେ ଭକ୍ତ ଆସିବେ ମୁଁ ସଦାବେଳେ ଦେଖୁଥିବି। ତେଣୁ ପ୍ରକୃତିର ଗୁଣରେ କ୍ଷୋଭ ଉତ୍ପନ୍ନ ହେବାରେ କାଳ ସ୍ୱରୂପ ପରମାତ୍ମା ପ୍ରକୃତି ଦେହରେ ନିଜର ତତ୍ତ୍ୱ ସ୍ଥାପନ କରିଥାନ୍ତି। କାହିଁକି ନା ହେଉଛନ୍ତି କୋଟି ହୃଦୟର ମଉଡ଼ମଣି। କୋଟି ହୃଦୟର ମଉଡ଼ମଣି ସେ ଭକତ ଜୀବନ ଧନ, ଦିବ୍ୟ ସୁନ୍ଦର ସେ ଅପରୂପ କାନ୍ତି ସବୁରି ହୃଦ ସ୍ପନ୍ଦନ, ସବୁରି ହୃଦ ସ୍ପନ୍ଦନ ମହାପ୍ରଭୁ। ତେଣୁ ତାପରେ ପ୍ରକୃତିରୁ ଉତ୍ପନ୍ନ ହୁଏ କ'ଣ ନା ତେଜଯୁକ୍ତ ମହତ୍ ତତ୍ତ୍ୱ। ଆଉ ଏହାର ଅନ୍ୟ ନାମ ହେଉଛି ଚିତ୍ତ। ଯେଉଁ ଚିତ୍ତକୁ ନେଇକି ସତ୍ ଚିତ୍ ଆନନ୍ଦ, ମନର ତୁରୀୟ ଅବସ୍ଥା ଚିତ୍ତ, ଯାହାଙ୍କୁ ନେଇକି ଶ୍ରୀମଦ ଭାଗବତ ମହାତ୍ମ୍ୟ ପ୍ରଥମେ ଆରମ୍ଭ କରିଛନ୍ତି, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ। ମହାପ୍ରଭୁ ହେଉଛନ୍ତି ସଚିତ ଆନନ୍ଦ। ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ସଚ୍ଚିଦାନନ୍ଦ। ତେଣୁ ଏ ଚିତ୍ତରେ ବିକାର ଉତ୍ପନ୍ନ ହେବାରେ ସୃଷ୍ଟି ହେଲା କ'ଣ ନା ଅହଙ୍କାର। ଆଚ୍ଛା, ଏ ଅହଙ୍କାର ତିନି ଗୁଣ, ଅହଙ୍କାରର ତିନିଟି ଗୁଣ ଅଛି। କ'ଣ ନା ଗୋଟିଏ ସତ୍ୱ, ଗୋଟିଏ ରଜ, ଗୋଟିଏ ତମ। ଯେତେବେଳେ ତିନିଟି ଗୁଣ ଏଠି ଆସିଲା, ଏ ଅହଙ୍କାରରୁ ହିଁ ମନ, ଇନ୍ଦ୍ରିୟ ଏବଂ ପୃଥିବୀ ଆଦି ତତ୍ତ୍ୱର ଉତ୍ପତ୍ତି। ପରମାତ୍ମା ଏଇ ତତ୍ତ୍ୱରେ ବ୍ରହ୍ମ ରୂପରେ ପ୍ରବେଶ କରିଥାନ୍ତି। ତେଣୁ ପରମାତ୍ମା କ'ଣ କରନ୍ତି? ଯେମିତି ବ୍ରହ୍ମ ରୂପରେ ପ୍ରବେଶ ଆପଣ ଭଲ ଭାବରେ ଜାଣିଛନ୍ତି, ଦାରୁ ବ୍ରହ୍ମ ବୃକ୍ଷ ଜନମ ମୋ ସଫଳ ହୋଇବ ଲଭି ତୁମରି ପରଶ, ନବ କଳେବରେ କୋଇଲି ବୈକୁଣ୍ଠେ ପାଇବି ପବିତ୍ର ବାସ, ଭକ୍ତ କୁହନ୍ତି। ତାପରେ ତତ୍ତ୍ୱ ଏକ ଅଣ୍ଡା ରୂପ ଧାରଣ କରିଥାଏ, ଆଉ ଏ ଅଣ୍ଡାରୁ ହିଁ ବିରାଟ ପୁରୁଷର ଉତ୍ପତ୍ତି। ସର୍ବପ୍ରଥମେ ଏକ ବିରାଟ ପୁରୁଷର ମୁଖ ପ୍ରକଟିତ ହେଲା। ମୁଖ ଯାହାକୁ ସହସ୍ର ଶିରେଷା ପୁରୁଷ ବୋଲି କୁହାଯାଏ, ମୁଖ। ତାପରେ ଦୁଇ ପୁଡ଼ା ଥିବା ନାକ, ଯୋଉଥିରେ ସଞ୍ଚାରିତ ହେଲା ପ୍ରାଣବାୟୁ ସହିତ ଘ୍ରାଣେନ୍ଦ୍ରିୟ, ମାଙ୍କୁ ଆମେ ଦର୍ଶନ କରୁଛୁ। ତାପରେ ଗୋଲାକାର ଚକ୍ଷୁ, ତାପରେ କର୍ଣ୍ଣ, ଆଉ ଏଇ କର୍ଣ୍ଣ ବାଟ ଦେଇ ଶୁଣିବା ଶକ୍ତି ପ୍ରକଟିତ ହେଲା। ତାପରେ ଶିଶ୍ନ ଇନ୍ଦ୍ରିୟ ଉତ୍ପନ୍ନ ହେବା ପରେ ସମାବିଷ୍ଟ ହେଲା ବୀର୍ଯ୍ୟ ଶକ୍ତି। ଏହିପରି ଭାବରେ ବିରାଟ ପୁରୁଷଙ୍କର ସବୁ ଇନ୍ଦ୍ରିୟ ଉତ୍ପନ୍ନ ହେବା ପରେ ତା ଭିତରେ ବାସ କଲେ ଅନେକ ଅଧିଷ୍ଠାତା ଦେବତା। ଏଇ ଯୋଉ ଦେବତା ମାନେ ଏକାଠି ମିଶି ଏବଂ ଅଲଗା ଅଲଗା ବିରାଟ ପୁରୁଷଙ୍କୁ ଉଠେଇବା ଲାଗି ଚାହିଁଲେ। ମାଙ୍କୁ ଆମେ ଦେଖୁଛେ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ମା ସମସ୍ତଙ୍କର ପାପକୁ ମଧ୍ୟ ହରଣ କରେ। ଯେତେବେଳେ ବିରାଟ ପୁରୁଷକୁ ଉଠେଇବା ଲାଗି ସମସ୍ତେ ଚାହିଁଲେ, କିନ୍ତୁ କେହି ତାଙ୍କୁ ଉଠେଇ ନପାରିବାରେ କ୍ଷେତ୍ରଜ୍ଞ ଆତ୍ମା ଚିତ୍ତ ଦ୍ୱାରା ହୃଦୟରେ ପ୍ରବେଶ କରି ବିରାଟକୁ ଜାଗ୍ରତ କରାଇଲା। ତେବେ ଯେତେବେଳେ ତତ୍ତ୍ୱ କଥା ବୁଝେଇବା ପରେ ତତ୍ତ୍ୱ କଥା ସବୁ ବୁଝଉଛନ୍ତି, କାରଣ ଗୋଟିଏ କଥା ଆପଣ ଦେଖନ୍ତୁ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ଏତିକି କାମନା ତୁମ ଶ୍ରୀଚରଣେ, ଆନ କିଛି ଲୋଡ଼ା ନାହିଁ, ଦୟା କରିଥିବ ଏ ଦିନ ଜନରେ ଦାରୁ ବ୍ରହ୍ମ ଭାବଗ୍ରାହୀ। ପ୍ରଭୁ ଏସବୁ ତତ୍ତ୍ୱ କ'ଣ ଜାଣିବି, କ'ଣ ବୁଝିବି? କପିଳ ପୁଣି କହୁଛେ, ଦେବହୂତିଙ୍କୁ କହୁଛନ୍ତି, ହେ ମାତ, କ୍ଷେତ୍ରଜ୍ଞ ଆତ୍ମା ନ ଉଠେଇଲେ ସୁପ୍ତ ମନୁଷ୍ୟ ଉଠି ନପାରେ। ତେଣୁ ଆତ୍ମା ହିଁ ସମସ୍ତଙ୍କର ନିୟନ୍ତା ବା ଈଶ୍ୱର। ତେଣୁ ମନୁଷ୍ୟର ସବୁଠାରୁ ଆବଶ୍ୟକତା ହେଉଛି ଗୋଟିଏ ଜିନିଷ, କ'ଣ ନା ଭକ୍ତି। ଏବଂ ଏହାକୁ ପାଇବା ହିଁ ଶ୍ରେଷ୍ଠ ପ୍ରାପ୍ୟ, ଏଇ ଭକ୍ତିକୁ। ତାପରେ କପିଳ ବାସୁଦେବ ମା ଦେବହୂତିଙ୍କୁ ମୋକ୍ଷ ଲାଭର ଉପାୟ ବୁଝେଇବାକୁ ଯାଇ କହିଲେ ଯେ ସବୁ ଦୁଃଖର ମୂଳ ହେଉଛି କ'ଣ ନା ଅହଙ୍କାର। ଆମକୁ ଦୁଃଖ ଆସେ, ଅହଙ୍କାର ଯୋଗୁଁ ଆମକୁ ଦୁଃଖ ଆସେ। ୟାକୁ ତ୍ୟାଗ କରି, ଅର୍ଥାତ୍ କର୍ତ୍ତାପଣ, ମୁଁ ସବୁ କରୁଛି ଏ ଭାବରୁ ଯିଏ ନିଜକୁ ମୁକ୍ତ ରଖିପାରେ, ସିଏ ମୋକ୍ଷ ଲାଭ କରିଥାଏ, ଅର୍ଥାତ୍ ଆତ୍ମଜ୍ଞାନ ଲାଭ କରିଥାଏ। କାରଣ ମୁଁ ସବୁ କରୁଛି। ଏମିତି ବି ଦିନେ ମହାଲକ୍ଷ୍ମୀ ଆଉ ନାରାୟଣଙ୍କ ମନ ଭିତରେ, ଯେତେବେଳେ ମହାଲକ୍ଷ୍ମୀଙ୍କ ମନ ଭିତରେ କିଛି ଆସିଲା, ସିଏ ଗୋଟିଏ ପ୍ରସଙ୍ଗରେ ମଧ୍ୟ ଯେତେବେଳେ କହିଲେ ଯେ ଲୋକଟାକୁ ମୁଁ ସବୁ ଲୋକଙ୍କୁ ଦିଆ ଦେଇ କରୁଛି, ଏମାନେ ସବୁ ନେଉଛନ୍ତି ପଡ଼ିଯାତ୍ରୀ, ମୁଁ ସମସ୍ତଙ୍କୁ ସବୁ ଦେଉଛି। ମହାପ୍ରଭୁ କହିଲେ ହଉ ଠିକ୍ ଅଛି। ଗୋଟେ ଗରିବ ଲୋକଟିଏ ଆସୁଥିଲା, ସିଏ ସଦାବେଳେ ହେ ପ୍ରଭୁ ଦିଅ, ହେ ପ୍ରଭୁ, ହେ ପ୍ରଭୁ ଦେଖା ଦେ, ନହେଲେ ପୁଳେ ଦେ, ପୁଳେ ଦେ, ଏମିତି ହୁଏ। ମହାପ୍ରଭୁ କହିଲେ ଗୋଟେ କାମ କର, ଏଇ ଲୋକଟାକୁ ଗଲ ଦେଲ, ସେ ନବ, ସେଇ ଲୋକଟାକୁ ଦବ, ଆଉ କାହାକୁ ଦବନି। ନା ନାଇଁ, ଆଉ କେହି ଆସିବେନି, ସେଇ ଲୋକଟାକୁ ଦେବି, ତାର ଗରିବୀ ଦୂର ହେଇଯିବ, ତମେ ତାଙ୍କୁ ଖାଲି କଷ୍ଟ ଦଉଛ। ନା ଆଉ ଠିକ୍ ଅଛି। ଯେତେବେଳେ ମା ମହାଲକ୍ଷ୍ମୀ ନେଇକି ଅଜାଡ଼ି ଦେବାକୁ ଯାଆନ୍ତି, ତାର ଅଛି ଯୋଗ ଯେ ସେ ଗୁଡ଼େ ଧନ ଅଜାଡ଼ି ଦେଲେ ଦେଖିକିରି ତାର ପ୍ରାଣ ଯିବ। ମହାପ୍ରଭୁ ତାର ସେଇ ସମୟ ହିଁ ଅଛି, ମହାପ୍ରଭୁ ତାକୁ ନେଇଗଲେ, ପ୍ରାଣବାୟୁ ତାର ଚାଲିଗଲା। ମା ମହାଲକ୍ଷ୍ମୀଙ୍କୁ ଭଗବାନ କହିଲେ ଦେଖିଲ କ'ଣ ହେଲା, ତାର ମୋଟେ କିଛି ନଥିଲା, ଏତେ ଗୁଡ଼ିଏ ଅଚାନକ ଦେଖିଦେଲା, ଦେଖି ସାରିବା ପରେ ଗଲା ତାର ହାର୍ଟ ଆଟାକ୍ ହେଇଗଲା। ବର୍ତ୍ତମାନ ସେ ତାକୁ କ'ଣ କରିବ? ସେ ତମେ ଯେଉଁ ପୁଳେ ଦିଅ, ଯଦି ତାଠି ବ୍ରହ୍ମ ନାହିଁ, ଜୀବ ଆତ୍ମା ନାହିଁ, ସେ କ'ଣ କରିବ? ନିରର୍ଥକ, ଫେରେଇ ଆଣ, ଆଉ ଏଠି ରଖି କିଛି ଲାଭ ନାହିଁ, ନହେଲେ ଅପାତ୍ରରେ ଦାନ ହେଇଯିବ। ତେଣୁ ତାର ଏ ଜନ୍ମରେ ପାଇବାର ନାହିଁ। କିନ୍ତୁ ତା ମନୋକାମନା ପୂର୍ଣ୍ଣ ହେଇଗଲା, ଦେଖିକି ସେ ବେହୋସ ହେଇଗଲା, ଏତେ ପାଇଲା, ବେହୋସ ହେଇଗଲା କ'ଣ, ପ୍ରାଣବାୟୁ ଉଡ଼ିଗଲା। ତେଣୁ ଏଠି ଗୋଟିଏ ଜିନିଷ ହେଉଛି ତା ମନ, ଏଠି ମହାଲକ୍ଷ୍ମୀଙ୍କର ଅହମ୍ଭାବ ଦୂରେଇଗଲା। ସେ ଯେଉଁ ଭାବୁଥିଲେ ମୁଁ ସମସ୍ତଙ୍କୁ ଦେଇକି କାହାକୁ, ଯେମିତି ଆମର ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି, ଏମିତି କେତେ ଯେଉଁ କଥା ଥାଏ। ତେଣୁ ଏଠି ଯେତେବେଳେ ଆତ୍ମଜ୍ଞାନ ଲାଭ ହେଇଯିବ, ଏ ସବୁର ମୂଳରେ ମହାପ୍ରଭୁ ନିଜେ। ତେଣୁ ଜଗତର ପ୍ରଭୁ ମଙ୍ଗଳ କରୁଛ ବିଶ୍ୱରେ ବାନା ଉଡ଼ାଇ, ତୁମ୍ଭେ ହିଁ ଆରମ୍ଭ ତୁମ୍ଭେ ଅଟ ଶେଷ, ଆହେ ପ୍ରଭୁ ଭାବଗ୍ରାହୀ। କାରଣ ମହାପ୍ରଭୁ ହିଁ ଆରମ୍ଭ, ମହାପ୍ରଭୁ ହିଁ ଶେଷ। କିନ୍ତୁ ଏଇଠି ଗୋଟିଏ କଥା ମା ଦେବହୂତି କହିଲେ, ଆପଣ ବାପା ଏସବୁ କଥା ତ ଠିକ, କେତେବେଳେ ବାପା କହୁଛନ୍ତି, କେତେବେଳେ ଆପଣ କହୁଛନ୍ତି, କେତେବେଳେ ପରବ୍ରହ୍ମ କହୁଛନ୍ତି, କେତେବେଳେ ପୁରୁଷୋତ୍ତମ କହୁଛନ୍ତି, କିନ୍ତୁ ଏଠି ଗୋଟିଏ ଜିନିଷ ପଚାରିଲେ ଯେ ଅହଙ୍କାର ଭାବ ତୁଟିବ କେମିତି, କ'ଣ କଲେ ମନରେ ଅହଙ୍କାର ଆସିବନି? ଏଇ ପ୍ରଶ୍ନ ଯେତେବେଳେ ମା ପଚାରିଲେ, ସେଇଠି କହୁଛନ୍ତି କପିଳ ଭଗବାନ ଯେ ମୋ ଲୀଳା, ଅର୍ଥ ଯେଉଁମାନେ ଈଶ୍ୱରଙ୍କ ଲୀଳାକୁ ମନରେ ଧ୍ୟାନ କରିବେ ସେମାନଙ୍କର ଅହଙ୍କାର ଭାବ ଲୋପ ପାଇଯିବ ଆପେ ଆପେ। ତେଣୁ ଧ୍ୟାନ ଯୋଗ ହିଁ ଶ୍ରେଷ୍ଠ ଯୋଗ। ସେ କ'ଣ ହବ ନା ଇଏ ହବ ଅଭ୍ୟାସ ଦ୍ୱାରା ଏହା ସମ୍ଭବ, ଅଭ୍ୟାସ ଆଉ ପ୍ରାଣାୟାମ ଆଦି ଅଭ୍ୟାସ କରିବାରେ ହୃଦୟରେ ଭଗବାନଙ୍କ ପ୍ରତି ଅଦ୍ଭୁତ ପ୍ରେମ ଭାବ ଜାଗ୍ରତ ହେବ। ତେଣୁ ପ୍ରାଣାୟାମ ଆଉ ଭକ୍ତିରେ ହୃଦୟ ପରିପୂର୍ଣ୍ଣ ହେଇ ଉଠିବ। ମାନସିକ କଳ୍ପନା ଦ୍ୱାରା ଧୀରେ ଧୀରେ ଭଗବାନଙ୍କର ବିଭିନ୍ନ ଅଙ୍ଗ ଦର୍ଶନ ପରେ ବିରାଟ ପୁରୁଷର ସର୍ବାଙ୍ଗ ଦର୍ଶନ ଲାଗି ଭକ୍ତର ହୃଦୟ ବ୍ୟାକୁଳ ହୋଇ ଉଠିବ। ଆଉ ତା ଆଖିରୁ ସେତେବେଳେ ବହିଯିବ କ'ଣ? ଝରଝର ହେଇକିରି ଅଶ୍ରୁଧାରା। କାରଣ ମହାପ୍ରଭୁଙ୍କ ପାଖକୁ ଗଲେ ଅନେକ ଲୋକ କାନ୍ଦନ୍ତି, ଅନେକ ଲୋକ ହସନ୍ତି, ଅନେକ ଲୋକ ମାନେ ସ୍ଥାଣୁ ହେଇଯାଆନ୍ତି। ଷ୍ଟାଚ୍ୟୁ କହିବା ଇଂରାଜୀ ଶବ୍ଦକୁ ଯେତେ, ଅନେକ ଲୋକ ସ୍ଥାଣୁ ହେଇଯାଆନ୍ତି। ତେଣୁ ଯେତେବେଳେ ଅଶ୍ରୁଧାରା ନିର୍ଗତ ହେବ, ତାପରେ କ'ଣ ହେବ? ତାର ସେଠି ଆସିଯିବ କ'ଣ ନା ସମାଧି ଅବସ୍ଥା, ଯାହା ବିଶେଷ ଭାବରେ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ପାଖରେ ଦେଖାଯାଏ। ଭୋଜନ ବଢ଼ା ହେବାର ବ୍ୟବସ୍ଥା, କିନ୍ତୁ ସେଠି ସମାଧିରେ ଅଛନ୍ତି ରାମକୃଷ୍ଣ ପରମହଂସ, ସମାଧି ଆସିଯାଏ ତାଙ୍କର। ତେଣୁ ମହାପ୍ରଭୁ ବସିଛନ୍ତି ଜଳ ସ୍ଥଳ ବନ ଗଗନ ତାରକା ଚରାଚରର ଗୋସାଇଁ, ଅନନ୍ତ କାଳରୁ ରତ୍ନ ସିଂହାସନେ ଦିବ୍ୟ ଦର୍ଶନ ଦେଇ, ଜଗତର ପ୍ରଭୁ ମଙ୍ଗଳ କରୁଛ ବିଶ୍ୱରେ ବାନା ଉଡ଼ାଇ। ତୁମ୍ଭେ ହିଁ ଆରମ୍ଭ, ତୁମ୍ଭେ ଅଟ ଶେଷ, ଆହେ ପ୍ରଭୁ ଭାବଗ୍ରାହୀ। ମହାପ୍ରଭୁ ଆରମ୍ଭ ଏବଂ ମହାପ୍ରଭୁ ହିଁ ଶେଷ। ତେଣୁ ଯୋଉଠି ଏ ଯୋଉ ଘୋର କଳି କାଳ, ଏ ଘୋର କଳି କାଳରେ ଆମେ ଯଦି ଅହମ୍ର ବଶବର୍ତ୍ତୀ ହବା, ଆମର ଗୋଟେ ଭଲ କଥା ଅଛି। କ'ଣ? କୃଷ୍ଣ କହନ୍ତି ଉଦ୍ଧବଙ୍କୁ, ମୁଁ ମଲେ ଭେଟିବୁ ତାହାଙ୍କୁ। ଅର୍ଥ କ'ଣ? ଯେତେବେଳେ ଆହୁରି ଗୋଟିଏ କଥାରେ ମଧ୍ୟ ଅଛି, ଉଦ୍ଧବ ସଦା ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ୟାର ଅର୍ଥ ଏଇ ଯୋଉ ମୁଁ, ଇଏ ମୁଁଟି ହେଉଛି, ଆପଣ ଦେଖିବେ ସତ୍ୟ ଯୁଗରେ ଚାରି ଅକ୍ଷରର ରାକ୍ଷସ, ଚାରି ଅକ୍ଷରର ଭଗବାନ। ଚାରି ଅକ୍ଷରର ରାକ୍ଷସକୁ ବଧ କରିବା ପାଇଁ ଭଗବାନ ଚାରୋଟି ଅକ୍ଷରର ଅକ୍ଷରରେ ନାମକରଣେ ରୂପ ନେଲେ। ତ୍ରେତୟାରେ ତିନି ଅକ୍ଷର ରାକ୍ଷସକୁ ତିନି ଅକ୍ଷରରେ ଭଗବାନ ଆସିଲେ। ଦ୍ୱାପରରେ ଦୁଇ ଅକ୍ଷର ରାକ୍ଷସର ପ୍ରାଦୁର୍ଭାବ, ଭଗବାନ ଦୁଇ ଅକ୍ଷରରେ ଆସିଲେ। ତେବେ କଳି ଯୁଗରେ ଗୋଟିଏ ଅକ୍ଷର ରାକ୍ଷସକୁ ଭଗବାନ ଗୋଟିଏ ଅକ୍ଷରରେ ଆସିଛନ୍ତି। କ'ଣ? ସତ୍ୟଯୁଗକୁ ଯିବା। ସତ୍ୟଯୁଗ ରାକ୍ଷସ ହିରଣ୍ୟାକ୍ଷ, ହିରଣ୍ୟକ। ଆଉ ଭଗବାନ ଚାରି ଅକ୍ଷରରେ କିଏ ସେ? ନରସିଂହ। ବୁଝିପାରୁଛନ୍ତି ନା ନାଇଁ? ତାପରେ ତ୍ରେତୟାରେ ରାବଣ, ତିନି ଅକ୍ଷର, ଭଗବାନ ଶ୍ରୀରାମ। ଦ୍ୱାପରରେ କଂସ, ଦୁଇ ଦୁଇ ଅକ୍ଷର ରାକ୍ଷସ ଦେଖନ୍ତୁ, 4 3 2, ଭଗବାନ କୃଷ୍ଣ। କୃଷ୍ଣ ବନ୍ଦେ ଜଗତ ଗୁରୁ, ଗୁରୁ ରୂପରେ ଭଗବାନ କୃଷ୍ଣ। କଳି ଯୁଗରେ ଗୋଟିଏ ଅକ୍ଷର ରାକ୍ଷସ, ସେ ଗୋଟିଏ ଅକ୍ଷର ରାକ୍ଷସ କିଏ ସେ ଆଜ୍ଞା? ସେ ଗୋଟିଏ ଅକ୍ଷର ରାକ୍ଷସ କିଏ ସେ? ମୁଁ। ମୁଁ ମାନେ ଭଜରାମ ଶତପଥୀ? ହଁ, ଖାଲି ଭଜରାମ ଶତପଥୀ ନୁହେଁ, ଇଏ ଯେତେ ବ୍ୟକ୍ତି ବିଶେଷ, ଯେତେ ଜୀବ ମୁଁ ମୁଁ ହୁଅନ୍ତି, ସେ ସବୁ ଯାକ ହଉଛନ୍ତି କଳିଯୁଗର ରାକ୍ଷସ। ମୁଁ ଏସା କଲି, ମୁଁ ତେସା କଲି, ମୁଁ ନ ରହିଲେ ହବନି, ମୁଁ ଏଇଟା କରିବି, ମୁଁ କରିଛି, ମୁଁ କରୁଛି, I am the great, I, ମୁଁ। ଆରେ I ତୁ ନୁହଁ, I ଯୋଡ଼େ ବଡ଼ I ଦେଖାଯାଉଛି, ଯୋଡ଼େ ବଡ଼ I, ତାଠୁ ଭଳି ବଡ଼ I କାହାର ନାହିଁ। ହଉ, I କହିଲେ ମୁଁ, I କହିଲେ ଆଖି, ତ ଠିକ ଅଛି, ତାଠୁ ବଡ଼ ଆଖି ଆଉ କାହାର ଅଛି? ଆଉ I କ'ଣ? ତମର କ'ଣ I? ତମର ତ ଯୋଉ I ସମସ୍ତଙ୍କର ସେଇ I ଆଖି। ତେଣୁ I କହିଲେ ଏଠି ଯୋଉ ମୁଁ, ମୋର 10 ମହଲା ବିଲ୍ଡିଂ, ମୋର 10 କୋଟି ଟଙ୍କା ମାସକୁ ରୋଜଗାର, ତମର କ'ଣ? ଥିବା ଲୋକଙ୍କର ଯାହାର 20 କୋଟି ଅଛି ତାକୁ ଦେଖ, ଯିଏ 100 କୋଟି ରୋଜଗାର କରୁଛି ତାକୁ ଦେଖ, କମିଯିବ। ଇଏ ସବୁ ଭିତରେ ସୃଷ୍ଟିକୁ ଯିଏ ପାଳନ କରିଛନ୍ତି ସିଏ ହେଉଛନ୍ତି ମହାପ୍ରଭୁ। ତେବେ ଏଇଠି ଗୋଟିଏ କଥା, ଗୋଟିଏ ଅକ୍ଷର ରାକ୍ଷସ ସିଏ ହେଉଛି ମୁଁ। ମୁଁ, ମୁଁ, ମେ, ଏ ମୁଁ ଆଉ ମେ, ଆକୁ ଦେଖିବେ ମେ, मैं मेरा, जे मैं मैं होगा वो मरेगा, मेरा मेरा कहेगा मरेगा, तेरा तेरा कहेगा तो तरेगा। ଏଇ ମୋର ତୋରରୁ ମହାଭାରତ, ଆଉ କିଛି ନାହିଁ। ପାଞ୍ଚ ପଡ଼ା ମାଗିଲେ ତଥାପି ଯୁଦ୍ଧ ନ କଲେ ମୁଁ ଦେବିନି। ମୋର ତୋର, ଇଏ ମୋର। ଭଗବାନ ହସନ୍ତି ଏ ସ୍ଥଳରେ। ଭାଇ ଭାଗ ବାଣ୍ଟିଲା ବେଳକୁ ଜମି ଯେତେବେଳେ ବାଣ୍ଟନ୍ତି, ଏଇଟା ତୋର, ଏଇଟା ମୋର, ଏ ଘର ତୋର, ଏ ଘର ମୋର, ଭଗବାନ ହସନ୍ତି, କହନ୍ତି ଏତେ ବଡ଼ ଦୁନିଆ ସୃଷ୍ଟି କରିଦେଇଛି ମୁଁ ଦିନେ କହିନି ମୋର ବୋଲି, କିନ୍ତୁ ଏମାନେ କ'ଣ କହୁଛନ୍ତି? ମୋର ତୋର ହଉଛନ୍ତି, ଗୋଟିଏ ମା ପେଟରୁ ଜନ୍ମ ହେଇକି ବଣ୍ଟା ବଣ୍ଟିରେ ବାଡ଼ିଆ ବାଡ଼ି ହଉଛନ୍ତି।
ଡାକ୍ତର କହୁଛନ୍ତି ବେଡ୍ ଉପରେ ପଡ଼ିଛି, ତମେ ଚିନ୍ତା କରନି, 10 ଲକ୍ଷ ଜମା କରିଦିଅ, ମୁଁ ବଞ୍ଚେଇ ଦେବି, ମୁଁ ଅଛି। ଆରେ ସତେ ଯେମିତି ସିଏ ଦିନେ ମରିବନି। ହଁ, ଏଇ ଯେଉଁ ମୁଁ, ଇଏ ମୁଁ ହେଉଛି କଳିଯୁଗର ସବୁଠୁ ବଡ଼ ରାକ୍ଷସ। ତାଠୁ ଭଳି ବଡ଼ ରାକ୍ଷସ ଦୁନିଆରେ କେହି ନାହିଁ। ଆଚ୍ଛା, ଇଏ ମୁଁକୁ ଆମେ ତ 4 3ରେ ପଳେଇଲେ ଭଗବାନ ଅଛନ୍ତି ଉଦ୍ଧାର କରିବେ, ମୁଁକୁ କିଏ ଉଦ୍ଧାର କରିବ? ସିଏ ପୁଣି ଗୋଟିଏ ଅକ୍ଷରରେ। କିଏ ସେ? ସିଏ ହେଉଛନ୍ତି ଗୋଟିଏ ଅକ୍ଷରରେ ଭଗବାନ ଆସିଛନ୍ତି, ସବୁଠି ବିରାଜମାନ, ଚାରି ଯୁଗରେ ବିରାଜମାନ। ସିଏ କିଏ ସେ? ନା ଓମ୍। ଓମ୍ ରୂପ ଧାରଣ କରିକି। ସେଥିପାଇଁ ଜଗନ୍ନାଥଙ୍କୁ କ'ଣ କୁହାଯାଏ? ସେ ଓମ୍ କିଏ ସେ? ଅ ଉ ମର ସମଷ୍ଟି ଓମ୍ କିଏ ସେ? ନା ମହାପ୍ରଭୁ ଜଗନ୍ନାଥ। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର। ଓମ୍ର ଅନ୍ୟ ନାମ ପ୍ରଣବ, ଯେ ପ୍ରଣବାକାର ପ୍ରଣବ ରୂପ ଧାରଣ କରିଛନ୍ତି। ସର୍ବବେଦାନ୍ତ ସାରମ, ସର୍ବବେଦାନ୍ତ ସାରମ, ଏ ସମସ୍ତ ବେଦଙ୍କ ବେଦ। ତେଣୁ ଆଦି ଅନ୍ତ ତୁମକେ କଳି ପାରିବ ଇଚ୍ଛାମୟ ହେ ଗୋସାଇଁ, ଘୋର କଳି କାଳେ ଭବ ସାଗରେ ସର୍ବେ ବାଟ ବଣା ହୋଇ। ଇଏ ଘୋର କଳି କାଳରେ ସମସ୍ତେ ବାଟ ବଣା ହେଇକି ବୁଲୁଛନ୍ତି। ଘୋର କଳି କାଳେ ଭବ ସାଗରେ ସର୍ବେ ବାଟ ବଣା ହୋଇ। ଏଇ ଯୋଉ ସମସ୍ତେ ମୁଁ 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 କହିକି ଯାଉଛନ୍ତି, ଏମାନେ ସମସ୍ତେ କ'ଣ କରୁଛନ୍ତି ନା ବାଟ ବଣା ହେଇଯାଇଛନ୍ତି। ଆପଣ ଅନେକ ପଇସା ରୋଜଗାର କରୁଛନ୍ତି, ଏମିତି ଗୋଟେ ଜାଗାରେ ଖାଲି ପଇସା ପଇସା ପଇସା, ଖାଇବାକୁ କିଛି ନାହିଁ। ଆପଣ ପଇସାକୁ ଖାଇବେ? ଖାଇବେନି। କ'ଣ ହବ ପଇସା? ଅନେକ ଲୋକ ଅଛନ୍ତି, ଅନେକ ରୋଜଗାର କରିସାରିଲା ପରେ ଶେଷକୁ ନାହିଁ, କେବଳ ମହାପ୍ରଭୁ ତୁମଇ ଶରଣମ। ତେଣୁ ଘୋର କଳି କାଳେ ଭବ ସାଗରେ ସର୍ବେ ବାଟ ବଣା ହୋଇ, ତୁମ ନାମ ଧରି ପାରି ହେବ ତରି ସଂଶୟ ରହିବ ନାହିଁ। ସଂଶୟ ରହେନି ତାଙ୍କ ନାମକୁ ଧରିଲେ। ତେଣୁ ସେ ହେଉଛନ୍ତି ଓମ୍। ପ୍ରତ୍ୟେକ ମନ୍ତ୍ରର ପ୍ରାରମ୍ଭରେ କ'ଣ ହୁଏ ନା ଓମ୍ ଆଗ ଉଚ୍ଚାରଣ କରାଯାଏ, ପ୍ରଣବ। ତେଣୁ ଏଇ ଯେଉଁ ଅବସ୍ଥାରେ ଭକ୍ତ ଜାଣିପାରେ, ଜୀବ ଜାଣିପାରେ ଯେ ଭଗବାନ ହିଁ ସବୁ କରୁଛନ୍ତି, ଜୀବ ଜଗତ ଇଏ ସୃଷ୍ଟି ହେଉଛି ତାଙ୍କର ନିମିତ୍ତ ମାତ୍ର। ଆପଣ ଚିନ୍ତା କରୁନାହାନ୍ତି, ବିଜ୍ଞାନ ଆଗେଇଛି, ଠିକ ଅଛି, ବହୁତ ଆଗକୁ ଯାଇଛି ବିଜ୍ଞାନ ଯୋଗୁଁ ହିଁ ଆପଣ ଏଠି ଜ୍ଞାନରୁ ବିଜ୍ଞାନ, ଜ୍ଞାନ ନଥିଲେ ବିଜ୍ଞାନ ଆସିଲା କୋଉଠି? ଜଳରେ ଅଗ୍ନି ଅଛି, ଜଳରେ ଅଗ୍ନି ଅଛି ବୋଲି ଜ୍ଞାନ ହେବା ଦ୍ୱାରା ତା ଭିତରୁ ବିଶେଷ ଜ୍ଞାନ ପ୍ରୟୋଗ କରି ଆମେ ବିଦ୍ୟୁତକୁ ଉଦ୍ଧାର କଲେ। କିନ୍ତୁ ଜଳରେ ଅଗ୍ନି କିଏ ରଖିଲା? ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଆଜି ଗାଡ଼ି ମଟର ବନ୍ଦ, ପେଟ୍ରୋଲ ମିଳୁନି, ଡିଜେଲ ମିଳୁନି ବା ଆସୁନି, ଆସିବ ଯାହା ହବ, କେତେ ବ୍ୟବହାର ଆମେ କରୁଛେ, 100ରୁ ଅଧିକ ଆମେ ତେଲ ଲିଟର ହେଲାଣି ଆମେ ବ୍ୟବହାର କରୁଛେ। କାହିଁ ତେଲ ତ କମି ଯାଉନି, ଗାଡ଼ି ସଂଖ୍ୟା ତ ବଢ଼ୁଛି। ଯଦି ତେଲ ନ ମିଳିବ ଏତେ ଗାଡ଼ି କୋଉଠୁ ଆସିବ? ଏ ତେଲ କିଏ ରଖିଛି? ବିଜ୍ଞାନ ବାହାର କରିଛି ତେଲ, ସେ କ୍ରୁଡ୍ ଅଏଲ ହେଲା, ଫିଲ୍ଟରେଟ୍ ହେଲା, ସେ ସବୁ ସେ ତାକୁ ଖଣିରୁ ଉତ୍ପାଦନ। ଖଣିରେ କିଏ ରଖିଥିଲା? ସେ ଖଣିରେ ତେଲକୁ କିଏ ରଖିଛି? ତେଲ ଆସିଲା କୋଉଠୁ? ସେଇ ମହାପ୍ରଭୁ। ଆଗକୁ ଏତେ ବ୍ୟବହାର ହବ, ଏତିକି ଜିନିଷ ଏତିକି ଏମିତି ଥାଉ ଥାଉ ବ୍ୟବହାର ହଉ, ବିଜ୍ଞାନ ଦ୍ୱାରା ମଣିଷ କାଢ଼ିବ। ସେଥିପାଇଁ କୁହାଗଲା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଯୋଉଠି ଦେବହୂତି ପୁଅର କଥାରୁ ଅନୁଭବ କଲେ ଯେ ତାଙ୍କ ପକ୍ଷରେ ଯୋଗ ମାର୍ଗ ଅପେକ୍ଷା ଭକ୍ତି ମାର୍ଗ ହିଁ ସହଜ। ଗୀତା ଭାଗବତ ପୁରାଣ ଚାରି ବେଦ ଛାଡ଼ିଲି, ଏକା ତୋର ନାମ ଗୋଟିକୁ ମୁଁ ଯେ ଆଶ୍ରା ଲୋଡ଼ିଲି। ଆଉ କ'ଣ କରିବ? କେତେବେଳେ ଗୀତା ପଢ଼ିବି, କେତେବେଳେ ଭାଗବତ ପଢ଼ିବି, କେତେବେଳେ ଅଷ୍ଟାଦଶ ପୁରାଣ ପଢ଼ିବି, କେତେବେଳେ ବେଦ ପଢ଼ିବି, ଏକୁ ସବୁ ବେଳକୁ ମୋର ସମୟ ନାହିଁ। କ'ଣ ସମୟ ରହିଲା?
ଆଡ଼େ ଅନ୍ୟ କାମ କରିବି ନା ସାଡ଼େ ଛୁଆ କାନ୍ଦିଲାଣି, ସେ କ'ଣ ଇଏ ନାହିଁ, ସେରଲାକ ନାହିଁ, ସାଡ଼େ ମା କହିଲାଣି ଅମୁକ ନାହିଁ ସମୁକ, ସାଡ଼େ କହିଲାଣି ପରିବା ନାହିଁ ଘରେ, ରୋଷେଇ କେମିତି ହେବ, ସାଡ଼େ ପରିବା ବଜାରରେ ନିଆଁ ଲାଗିଛି ଯେ ମାର୍କେଟ କହିଲା ଭଳିଆ ବାଇଗଣ କିଲୋକୁ 120 ଟଙ୍କା, ତାକୁ କେଉଁଠୁ ଆଣିବି, ଘରେ ନ ଆଣିଲେ ଖାଇବେ କ'ଣ, ସାଡ଼େ ଛୁଆ ଆଡ଼ମିସନ୍ ହେବ, ସିଟ୍ ବୁକିଂ କର, ସାଡ଼େ ପେମେଣ୍ଟ ଦେବାକୁ ପଡ଼ିବ। ଏତେ ସବୁ ପାଲା କଲା ବେଳକୁ ଏତେ ସପନକୁ ରାତି କାହିଁ, ମୁଁ ଗୀତା କେତେବେଳେ ପଢ଼ିବି, ଭାଗବତ କେତେବେଳେ ପଢ଼ିବି, ପୁରାଣ କେତେବେଳେ ପଢ଼ିବି, ରାମାୟଣ କେତେବେଳେ ପଢ଼ିବି, ବେଦ କେତେବେଳେ ପଢ଼ିବି, କ'ଣ କରିବି? ସବୁ ତ ମୋର ଆଉ ଶୁଦ୍ଧ ହେଇଯାଇଥିବ, ମୋର ତ ଶୁଦ୍ଧିକ୍ରିୟା ହେଇଯାଇଥିବ, ଆଉ ଥିବ କ'ଣ ମୋ ପାଖରେ? ତେଣୁ ମହାପ୍ରଭୁ ମୋ ପାଖରେ କିଛି ନାହିଁ। କ'ଣ? ହଁ, ଗୋଟିଏ ଜିନିଷ ଅଛି, ଇଏ ସବୁ ଛାଡ଼ିକି କ'ଣ କରିବି ନା ତୋରି ନାମ ଗୋଟିଏ, କାହିଁକିନା ତୁମେ ତ ସର୍ବବେଦାନ୍ତ ସାର, ତେଣୁ ତମ ନାଁ ଧରିଦେଲେ ମୋର ସର୍ବବେଦ ପାଠ ହେଇଗଲା। କେତେ ଚାଲାକ ମନୁଷ୍ୟ, ସେଇଥିପାଇଁ ତ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ କଥା କୁହାଗଲା। ଆଉ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ କ'ଣ? ଛୁରୀ ମାରି କେମିତି ଲୁଟୁଛି, କୋଉ ଜ୍ଞାନରେ ଖସି ଯାଉଛି, କୋର୍ଟରୁ କଚେରୀରୁ ଖସି ଯାଉଛି, ସେଇଟା ଦିବ୍ୟ ଜ୍ଞାନ? ତାକୁ ଦିବ୍ୟ ଜ୍ଞାନ କୁହାଯାଏନି। ଓକିଲ ଧରିଦେଲା, ତାକୁ ପୁଳେ ପଇସା ପକେଇଦେଲା, ନିର୍ଦ୍ଦୋଷୀ ଦଣ୍ଡ ପାଇଲା, ଦୋଷୀ ଖଲାସ ହେଲା, ଆ ବଢ଼ିଆ ଓକିଲ, ବହୁ ଜ୍ଞାନୀ ଲୋକ। ଲେମ୍ବୁ ଲୁଣ ଜ୍ଞାନୀ, କିଛି ସମୟ ପାଇଁ ଠକିକି ବୃତ୍ତି କରିବା, ସିଏ ପୁଣି ତା ଦଣ୍ଡ ପାଇବ। ତେଣୁ ଏଠି ଗୋଟିଏ କଥା ଯେତେବେଳେ ଦେବହୂତି ଶୁଣିଲେ, କହିଲେ ଏତେ ସବୁ ମୋ ପାଖରେ ଯୋଗ ମାର୍ଗ, ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ, ଆଉ ତ ଅଷ୍ଟାଙ୍ଗ ଯୋଗ କରି ମୁନିମାନେ ଚିହ୍ନ ବର୍ଣ୍ଣ ପାଉନାହାନ୍ତି। ତେଣୁ ଭକ୍ତି ମାର୍ଗ ହିଁ ସହଜ। ତେଣୁ ସେ ସମ୍ପର୍କରେ ସବିଶେଷ ଜାଣିବାକୁ ସେ ଚାହିଁଥିଲେ। ଭଗବାନ କପିଳ କହିଲେ, ଦେଖ ଭକ୍ତିର ମଧ୍ୟ ଅନେକ ମାର୍ଗ ଅଛି। ଜଗନ୍ନାଥ ନାମ ନିରନ୍ତର ଜପ ଅମୂଲ୍ୟ ରତନ ସେହି, ସବୁ ଭକ୍ତ ଜନ ଭାବୁ ପାରି ହେବେ ରଖିବେ ଘଣ୍ଟ ଘୋଡ଼ାଇ। ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିବେ। ତେଣୁ ସବୁ ଭକ୍ତିର ଯେତେ ମାର୍ଗ, ଅନେକ ମାର୍ଗ ଥିବାରେ ସବୁଠାରୁ ସୁଗମ ମାର୍ଗ ହେଉଛି କ'ଣ କହିଲେ ମହାପ୍ରଭୁ, ମୋ ମୂର୍ତ୍ତିକୁ ଧ୍ୟାନ। ଯିଏ ଥରେ ଜଗନ୍ନାଥଙ୍କୁ ଦେଖିଥିବ ତାର ସେ ମନ ଭିତରେ ରହିଲା ନା ଆଉ। ତେଣୁ କହନ୍ତି ଭାଇ ମଲା ପୂର୍ବରୁ ମୁଁ ଟିକେ ଦେଖିଦେବି। କାହାକୁ ଦେଖିଦେବି ତାର ଆଉ ଲୋଭ ରହିବନି, ଆସକ୍ତି ରହିବନି, ଆଉ ମହାପ୍ରଭୁଙ୍କୁ ସେ ଦେଖିବ, ଭାଗବତ ଶୁଣିବ। ସ୍ପର୍ଶ, ପୂଜା, ସ୍ତୁତି ଏବଂ ପ୍ରଣାମ କରିବା। କାହିଁକି ନା ଈଶ୍ୱର ସର୍ବତ୍ର ସମାନ ଭାବରେ ଅବସ୍ଥିତ, ଆଉ ସିଏ ହେଉଛନ୍ତି ସବୁ କର୍ମର ଗତି, ଅଗତିର ଗତି। ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ। ନା ନାଇଁ, ଆମର ଭଲ ବହୁ ପୁରୁଣା କବିତାଟିଏ, ମାନେ କଣ୍ଠଶିଳ୍ପୀ ତ ନାହାନ୍ତି। ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ। ହେ ଚକା ନୟନ, ଇଏ ଚକା ନୟନ ଅଗତିର ଗତି ସିଏ, କିନ୍ତୁ ସବୁ କର୍ମର ଗତି ସିଏ, କିନ୍ତୁ ବସ୍ତୁମାନଙ୍କରେ ଯୋଉ ରୂପ ପରିବର୍ତ୍ତନ ହେଇଥାଏ, ଇଏ ରୂପ ହେଉଛି ଭେଦର କାରଣ, ଆଉ ଇଏ ଭେଦର କାରଣ ହେଉଛି କାଳ। ତେଣୁ ଏତିକି କାମନା ତୁମ ଶ୍ରୀଚରଣେ, ଆନ କିଛି ଲୋଡ଼ା ନାହିଁ। ଦୟା କରିଥିବ ଏ ଦିନ ଜନରେ ଦାରୁ ବ୍ରହ୍ମ ଭାବଗ୍ରାହୀ। ଜଗତର ପ୍ରଭୁ ମଙ୍ଗଳ କରୁଛ ବିଶ୍ୱରେ ବାନା ଉଡ଼ାଇ, ତୁମ୍ଭେ ହିଁ ଆରମ୍ଭ ତୁମ୍ଭେ ଅଟ ଶେଷ, ଆହେ ପ୍ରଭୁ ଭାବଗ୍ରାହୀ। ମହାପ୍ରଭୁ ହେଉଛନ୍ତି କ'ଣ ନା ଭାବର ଦେବତା, ଭାବଗ୍ରାହୀ, ସେ ଭାବକୁ ହିଁ ଗ୍ରହଣ କରନ୍ତି। ସେଥିପାଇଁ କୁହାଗଲା ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେଇ। ଇଏ ସଂସାରେ ସେଇ ଅହଙ୍କାରୀ, ସେହି ଦରିଦ୍ର, ସେଇ ସବୁ ଯାହାର ମହାପ୍ରଭୁଙ୍କ ପ୍ରତି ଭାବ ନଥାଏ। ଯିଏ ଭାବରେ ନଥାଏ, ତାଙ୍କ ଭାବରେ ଯିଏ ଭାବୁକ ନ ହୁଏ, ଇଏ ସଂସାରରେ ସେଇ ହେଉଛି ସବୁଠୁ ଗରିବ। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ଧନୀ ହଉ ବା ଗରିବ, ଆଜିର ବିଶେଷ କଥା ଇଏ, ସନ୍ଧ୍ୟା ସମୟରେ ଭଲ ଭାବେ ମନେ ରଖନ୍ତୁ, ଧନୀ ହେଉ ବା ଗରିବ, ଉଭୟଙ୍କ ସମସ୍ୟା ଗୋଟିଏ। ଗରିବର ସମସ୍ୟା ହେଉଛି ଭୋକ ଲାଗିଲେ କ'ଣ ଖାଇବି, ଧନୀର ସମସ୍ୟା ହେଉଛି କ'ଣ ଖାଇଲେ ଭୋକ ଲାଗିବ। ଯୁବକ ହେଉ ବା ବୃଦ୍ଧ, ସମସ୍ୟା ଉଭୟଙ୍କ ସାମ୍ନାରେ ରହିଛି। କ'ଣ ନା ଯୁବକର ସମସ୍ୟା ହେଉଛି କ'ଣ କରିବା, ସମୟ ମିଳୁନି।
ବୃଦ୍ଧଙ୍କ ସମସ୍ୟା ହେଉଛି କ'ଣ କରିବା, ସମୟ କଟୁନି। ତେଣୁ ସାଧାରଣ ଲୋକ ହେଉ ବା ଅସାଧାରଣ ଲୋକ, ସମସ୍ୟା ଉଭୟଙ୍କ ଜୀବନରେ ରହିଛି। ତେଣୁ ସାଧାରଣ ଲୋକର ସମସ୍ୟା ହେଉଛି ଆଜି କ'ଣ ପିନ୍ଧିବି, ଖାସ୍ ଲୋକର ସମସ୍ୟା ହେଉଛି ଆଜି କ'ଣ କ'ଣ ପିନ୍ଧିବି, ଇଏ କ'ଣ ପିନ୍ଧିବି କହୁଛି, ସେ କ'ଣ କ'ଣ ପିନ୍ଧିବି କହୁଛି। ତେଣୁ ସଂସାରରେ କେହି ବି ସନ୍ତୁଷ୍ଟ ନୁହନ୍ତି। ଆଉ ଧନୀ ମାନେ ଗରିବ ଧନୀ ହେବାକୁ ଚାହୁଁଛି, ଧନୀ ସୁନ୍ଦର ହେବାକୁ ଚାହୁଁଛି, ଅବିବାହିତ ମାନେ ବିବାହ କରିବାକୁ ଚାହୁଁଛନ୍ତି, ବିବାହିତ ମାନେ କ'ଣ କହୁଛନ୍ତି ଯେ ଜବ ସେ ହୁଏ ସାଦି ଆଂସୁ ବାହାର, ଅବସ୍ଥା ଖରାପ, ତେଣୁ ମୋର ଅନ୍ତିମ ସମୟ। ତେଣୁ ଏ ସବୁର ମୂଳରେ କେବଳ କିଏ ସେ ନା ଏକମାତ୍ର ମହାପ୍ରଭୁ। ତେଣୁ ମହାପ୍ରଭୁ ସବୁ କରିଛନ୍ତି। ତାଙ୍କ ନାମ ଗୋଟିକୁ ଯଦି ଆପଣ ସ୍ମରଣ କରୁଛନ୍ତି, ତାହେଲେ ଏ ସଂସାରରେ ଆପଣଙ୍କର ସମସ୍ତ କିଛି ପାଇଯିବାର ଯେଉଁ ସାହସ ରହିଛି, ଆଉ ଆପଣ ମଧ୍ୟ ପାଉଛନ୍ତି, ଅସ୍ତିତ୍ୱ ରହିଛି। ଯଦି ତା ନ ହେଉଛି, ଆପଣ ଅସ୍ତିତ୍ୱ ରହୁଛନ୍ତି, କିଛି ପାଇଲେ ବି, ଯେତେ ପାଇଲେ ବି କିଛି ନ ପାଇଲା ଭଳିଆ ହିଁ ଲାଗୁଛି। ତେଣୁକରି ଜଗତ ତୋର ତହୁଁ ଜାତ, ସୃଷ୍ଟି ପାଳକ ଜଗନ୍ନାଥ। ଆସନ୍ତୁ ଏଇଠି ଆମେ ଏଇ କଥା ପ୍ରବାହକୁ ସାଙ୍ଗ କରିବା। ଆପଣମାନଙ୍କ ନିଦ୍ରା ଶୁଭ ନିଦ୍ରା ହେଉ। ଆପଣମାନଙ୍କ ପାଇଁ ସମସ୍ତଙ୍କୁ ଶୁଭରାତ୍ରି। ଗୋଡ଼ ହାତ ଧୋଇ, ଆଣ୍ଠୁ ପର୍ଯ୍ୟନ୍ତ ଧୋଇ, କହୁଣୀ ପର୍ଯ୍ୟନ୍ତ ଧୋଇ, ମୁହଁ ଧୋଇ, ଭଲ ଭାବରେ କୁଳୁକୁଚା କରି ବିଛଣାକୁ ଗଲାବେଳକୁ ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆଟିଏ ମାରନ୍ତୁ ଯେ ହେ ପ୍ରଭୁ, ଜୀବନ ଆଜି ଦିନ ଯାକ ଯାହା ଭଲ କରିଛି ଏହା ହେଉଛି ଆପଣଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ। ଆଉ ଯାହା ମୁଁ ଆଜି ଖରାପ କରିଛି ତାହା ମୋ ନିଜସ୍ୱ, ମୋତେ କ୍ଷମା କରିଦିଅନ୍ତୁ। ଆରାମଦାୟିନୀ ରାତ୍ରି ଶୁଭରେ ପାଉ ଏବଂ ପୁଣି ଆସନ୍ତା ସକାଳୁ ଆପଣଙ୍କର ମୁଖ ଦର୍ଶନ ମିଳୁ। ଏତିକି କହି ବିଶ୍ରାମ କରନ୍ତୁ। ଜୟ। ଆଚ୍ଛା ହଁ, ଏଥର ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ ବିଷୟରେ ଆମେ ଟିକେ ଅବଗତ ହେବା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆଉ ଏକ ସ୍ୱରରେ କହିବା, ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ।